କଂଗ୍ରେସର ମତିଭ୍ରମ ଘଟିଛି। ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ଆମର କିଛି ଆପତ୍ତି ନାହିଁ। ବିରୋଧୀ ଦଳ ଭାବରେ, ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ ତାର ପ୍ରସଙ୍ଗ ଉଠେଇଲା, ଆପଣ ଆଲୋଚନା କରୁନାହାନ୍ତି କାହିଁକି? ବାଚସ୍ପତିକୁ କିଏ ଅଟକେଇଛି? ବାଚସ୍ପତି ଯଦି ଆମେ ଯଦି ବିରୋଧ କରିକି ୱେଲ୍ ଭିତରକୁ ଯାଉଛୁ, ଆପଣ 4ଟା ପର୍ଯ୍ୟନ୍ତ କାହିଁକି ମୁଲତବୀ କରୁଛନ୍ତି? ଆପଣ ଜାଣି ଶୁଣି ଆଲୋଚନା କରିବାକୁ ଚାହୁଁନାହାନ୍ତି ଶାସକ ଦଳର ଚାପରେ। ଆମେ ଯେଉଁ ପ୍ରସଙ୍ଗ ଆଣୁଛୁ, ସେ ପ୍ରସଙ୍ଗ ଉପରେ ଆଲୋଚନା କରିବାର ସତ୍ସାହସ ସେମାନଙ୍କର ନାହିଁ। ସେଇଥିପାଇଁ ବିଧାନସଭା ଚଳେଇ ନ ଦେବା ପାଇଁକିରି ସେମାନେ ଜାଣି ଶୁଣିକିରି ବିଧାନସଭାକୁ ବାଚସ୍ପତିଙ୍କ ଜରିଆରେ ମୁଲତବୀ କରୁଛନ୍ତି।
ଆଜି ମଧ୍ୟ ଗୃହ ଶାନ୍ତି ଶୃଙ୍ଖଳାର ସହିତ ଚାଲିପାରିଲା ନାହିଁ ଏବଂ ବିଜେଡ଼ିର ଯେଉଁ ଦାବି ରହିଥିଲା ବା ପଞ୍ଚାୟତ ବ୍ୟବସ୍ଥାକୁ ନେଇ ଏବଂ କଂଗ୍ରେସର ବିଜେପି ଏବଂ ବିଜେଡ଼ି ଭାଇ ଭାଇ ହୋଇକି ଅନାସ୍ଥା ପ୍ରସ୍ତାବ ଆଣି ଦେଉନାହାନ୍ତି ବୋଲି ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଗୌତମବୁଦ୍ଧ ଦାସ ଅଛନ୍ତି। ସାର୍, ଯେଉଁଭଳି ଭାବରେ ଆଜି ବିଧାନସଭା ଚାଲିଲା ଏବଂ ଆପଣମାନେ ଗୃହ ମଧ୍ୟରେ ମଧ୍ୟ ନାରାବାଜି କଲେ ଏବଂ ଦାବି ଉପସ୍ଥାପନା କଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଅଭିଯୋଗ ଯେ ଯେଉଁମାନେ ବିଧାୟକ ଆସିଛନ୍ତି ସେମାନେ ଲୋକଙ୍କ ପ୍ରଶ୍ନ କରିବା ପାଇଁ ଆସିଛନ୍ତି ନା ବିଧାନସଭାକୁ ବନ୍ଦ କରିବାକୁ ଆସିଛନ୍ତି?
ମୁଁ ସମାନ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ କରିବାକୁ ଚାହୁଁଛି। ବିଧାୟକମାନେ ଆସିଛନ୍ତି ବିଧାନସଭା ଚାଲୁ, ଲୋକଙ୍କ ପ୍ରସଙ୍ଗ ଉଠୁ ଏବଂ କେବଳ ନିଜ ନିର୍ବାଚନ ମଣ୍ଡଳୀରେ ନୁହେଁ, ରାଜ୍ୟର ପ୍ରସଙ୍ଗ ଉଠୁ। କିନ୍ତୁ ଏମାନେ କ'ଣ କରିଛନ୍ତି? ଆରମ୍ଭରୁ ମୌସୁମୀ ଅଧିବେଶନକୁ ଘୁଞ୍ଚେଇ ଘୁଞ୍ଚେଇକିରି ଦେଢ଼ ମାସ ଘୁଞ୍ଚେଇକି ଆଣିଲେ ଏବଂ ଗୋଟେ ମିନିମମ୍ 15 ଦିନ ଧରିକି ମୌସୁମୀ ଅଧିବେଶନ ବସିବା କଥା, ତାକୁ 6 ଦିନିଆ ଅଧିବେଶନକୁ ସଂକୁଚିତ କିଏ କଲା? ଆମେ କରିଥିଲୁ। ତ ସେଇଟା ଶାସକ ଦଳ ପ୍ରଥମରୁ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲା ଯେ ବିଧାନସଭା କମ୍ ଚାଲୁ, ବିଧାନସଭା ନ ଚାଲୁ। ଆଜି ଯେତେବେଳେ ଆମେ ଗୋଟେ ପ୍ରସଙ୍ଗ ଉଠାଉଛୁ ଏବଂ ଜ୍ୱଳନ୍ତ ପ୍ରସଙ୍ଗ, ଓଡ଼ିଶାର ବର୍ତ୍ତମାନ ଜନମାନସରେ ଯେଉଁ ପ୍ରସଙ୍ଗ ସବୁଠାରୁ ବେଶୀ ଲୋକଙ୍କୁ ଆନ୍ଦୋଳିତ କରୁଛି, ଲୋକଙ୍କୁ ବିଚଳିତ କରୁଛି, ସେ ପ୍ରସଙ୍ଗ ବିଷୟରେ ଯଦି ବିଜୁ ଜନତା ଦଳ ବିରୋଧୀ ଦଳ ଭାବରେ, ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ ତାର ପ୍ରସଙ୍ଗ ଉଠେଇଲା, ଆପଣ ଆଲୋଚନା କରୁନାହାନ୍ତି କାହିଁକି? ବାଚସ୍ପତିକୁ କିଏ ଅଟକେଇଛି? ବାଚସ୍ପତି ଯଦି ଆମେ ଯଦି ବିରୋଧ କରିକି ୱେଲ୍ ଭିତରକୁ ଯାଉଛୁ, ଆପଣ 4ଟା ପର୍ଯ୍ୟନ୍ତ କାହିଁକି ମୁଲତବୀ କରୁଛନ୍ତି? ଆପଣ 11ଟା ବେଳକୁ ମୁଲତବୀ କରିକି ଆଲୋଚନା ପାଇଁ ଡାକୁନାହାନ୍ତି କାହିଁକି? ସର୍ବଦଳୀୟ ବୈଠକ କରୁନାହାନ୍ତି କାହିଁକି? ଆପଣଙ୍କୁ କିଏ ବାଧ୍ୟ କରିଛି 4ଟା ପର୍ଯ୍ୟନ୍ତ ମୁଲତବୀ କରିକି ଦିନ ତମାମ ବିଧାନସଭାକୁ ନଷ୍ଟ କରିବା ପାଇଁ କି? ଆପଣ ଜାଣିଶୁଣି ଆଲୋଚନା କରିବାକୁ ଚାହୁଁନାହାନ୍ତି ଶାସକ ଦଳର ଚାପରେ। ତେଣୁ ଇଏ ବିଧାନସଭା ଚଳାଇବା ଦାୟିତ୍ୱ ଶାସକ ଦଳର, ସେମାନେ ଆଉ ପ୍ରହସନ କରନ୍ତୁ ନାହିଁ। ଆମେ ଯେଉଁ ପ୍ରସଙ୍ଗ ଆଣୁଛୁ, ସେ ପ୍ରସଙ୍ଗ ଉପରେ ଆଲୋଚନା କରିବାର ସତ୍ସାହସ ସେମାନଙ୍କର ନାହିଁ। ସେଇଥିପାଇଁ ବିଧାନସଭା ଚଳେଇ ନ ଦେବା ପାଇଁକିରି ସେମାନେ ଜାଣି ଶୁଣିକିରି ବିଧାନସଭାକୁ ବାଚସ୍ପତିଙ୍କ ଜରିଆରେ ମୁଲତବୀ କରୁଛନ୍ତି।
ଏବଂ କଂଗ୍ରେସର ମଧ୍ୟ ଅଭିଯୋଗ ଯେ ଅନାସ୍ଥା ପ୍ରସ୍ତାବରେ ବିଜେଡି ଏବଂ ବିଜେପି ମିଶି ଯାଇଛନ୍ତି, ଯେଉଁଥିପାଇଁ ଅନାସ୍ଥା ପ୍ରସ୍ତାବରେ କାଳେ ହଁ ମାରିବେ ବା ସପୋର୍ଟ ନ କରିବେ, ଲୋକ ଜାଣିଯିବେ, ସେଥିପାଇଁ ଗୋଟେ ବାହାନା କରାଯାଇଛି।
ଆଜ୍ଞା, କଂଗ୍ରେସର ମତିଭ୍ରମ ଘଟିଛି। ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ଆମର କିଛି ଆପତ୍ତି ନାହିଁ। ଆମେ ଅନାସ୍ଥା ପ୍ରସ୍ତାବ ଆଣିବା ସପକ୍ଷରେ ମଧ୍ୟ ରହିପାରିଥାନ୍ତୁ ବା ରହିବୁ କି ନ ରହିବୁ ସେ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। କିନ୍ତୁ କଂଗ୍ରେସ ଦଳ ଆମ ସହିତ ଆଲୋଚନା କଲା କି? ଏଠି ବିରୋଧୀ ଦଳର ନେତା କିଏ? ନବୀନ ପଟ୍ଟନାୟକ ହେଉଛନ୍ତି ବିରୋଧୀ ଦଳର ନେତା। ବିରୋଧୀ ଦଳ ଯଦି ଅନାସ୍ଥା ପ୍ରସ୍ତାବ କଂଗ୍ରେସ 14 ଜଣ ବିଧାୟକରେ ଆଣିବାକୁ ଚାହୁଁଛି, ସେ ତ ପାରିବ ନାହିଁ। ସିଏ ଆମର ସହଯୋଗ ଲଢ଼ିବା କଥା। ସହଯୋଗ ଲଢ଼ିଛନ୍ତି କି? ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି କି ବା ବିଧିବଦ୍ଧ ଭାବରେ ପ୍ରସ୍ତାବ ଦେଇଛନ୍ତି କି? ଆପଣ ଅନାସ୍ଥା ପ୍ରସ୍ତାବ ଦେଇକି ପଳେଇ ଆସିବେ, ଆସିକି ଆମ ବିରୋଧୀ ଦଳ ନେତାଙ୍କ ଚେମ୍ବରରେ ବସି କହିବେ ଆମେ ଦେଇଛୁ, ଆପଣ ସମର୍ଥନ କରନ୍ତୁ। ଇଏ ସେମିତିକା କଥା। ବାହାଘର ସାରି ଦେଇକିରି ଆସିକି ଚତୁର୍ଥୀ ପାଇଁ ନିମନ୍ତ୍ରଣ କରିବା ଯାହା, ଇଏ ସେୟା। ତେଣୁ କଂଗ୍ରେସ ଦଳ ମଧ୍ୟ ଚାହୁଁନାହିଁ ଯେ ପ୍ରକୃତରେ ଅନାସ୍ଥା ପ୍ରସ୍ତାବ ଆସୁ ବୋଲି। ସେମାନେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣି ଲୋକ ମୁଖରେ, ଲୋକଚକ୍ଷୁରେ ଗୋଟେ ଚେଷ୍ଟା କରୁଛନ୍ତି ନିଜର ଇମେଜ ବଢ଼ାଇବା ପାଇଁ, ତାଙ୍କର ଅସ୍ତିତ୍ୱ ରକ୍ଷା କରିବା ପାଇଁ, ଗୋଟେ ପଲିଟିକାଲ ମାଇଲେଜ ନେବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି। କୌଣସି ଆନ୍ତରିକତା ତାଙ୍କର ନାହିଁ। ବିଗତ ବିଧାନସଭାରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଯେତେବେଳେ ସେମାନେ ଗୃହ ବନ୍ଦ କରୁଥିଲେ, କିଏ ବନ୍ଦ କରୁଥିଲା? ଆମେ ବନ୍ଦ କରୁଥିଲୁ କି? ଅଧିକାଂଶ ଦିନ ସେମାନେ ଗୃହରେ ନଥିଲେ ଏବଂ ଗୃହ ବାହାରେ ରହିକି କ'ଣ ନ କରିଛନ୍ତି। ଆଜି ସେମାନେ ଆମକୁ ପାଠ ପଢ଼ାଉଛନ୍ତି କିଏ ଗୃହ ବନ୍ଦ କରୁଛି। କଂଗ୍ରେସ ଦଳ ନିଜର ପଲିଟିକାଲ ମାଇଲେଜ ବ୍ୟତୀତ ତାଙ୍କର କୌଣସି ଆନ୍ତରିକତା ନାହିଁ ଏ ବିଧାନସଭା ଚଳେଇ ଦେବା ପାଇଁକିରି। ତେଣୁ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିକି ଗୋଟେ ପ୍ଲାକାର୍ଡ ଧରିକି ଛିଡ଼ା ହେଇଯିବା, ଭାଇ ଭାଇ କହିବା, ଗୋଟେ ସବୁ ପୁରୁଣା କଥା, ଆମେ ଜାଣିଛୁ। କଂଗ୍ରେସ ଦଳର ଆଉ କୌଣସି ଏଜେଣ୍ଡା ନାହିଁ। ତାଙ୍କର ଗୋଟେ ମାତ୍ର ଏଜେଣ୍ଡା ହେଲା ତାଙ୍କର ଦଳ କେମିତି ବଞ୍ଚିବ। ଲୋକ ମରିଯାଆନ୍ତୁ, ଲୋକଙ୍କ ପ୍ରସଙ୍ଗ ଚାଲିଯାଉ। ଚାଷୀ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲେଇଲେନି ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦଳ, ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତେଣୁ ଆମେ ଜାଣିଛୁ କଂଗ୍ରେସ ଦଳ କ'ଣ କରୁଛି, ଆମେ କ'ଣ କରିଛୁ। ଆମେ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ ଯାହା କରିବା କଥା ଆମେ କରୁଛୁ। ଧନ୍ୟବାଦ।
ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଗୌତମବୁଦ୍ଧ ଦାସଙ୍କର ଯେ କେଉଁଭଳି ଭାବରେ ବିଜେଡି ମଧ୍ୟ ଅଭିଯୋଗ ଆଣୁଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏବଂ ତାର ମଧ୍ୟ ସମାନ ଅଭିଯୋଗ ଯେ ସରକାର ଚଲାଇବା ପାଇଁ ବା ବିଧାନସଭା ଚାଲିବା ପାଇଁ ଶାସକ ଦଳ ହିଁ ଚାହୁଁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ବିଶ୍ୱପ୍ରକାଶ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,